ନୟାଗଡ଼ କୋରଡ଼ାରେ ବାଣ ବିସ୍ଫୋରଣ ଘଟଣା, 4 ଛୁଇଁଲା ମୃତ୍ୟୁ ସଂଖ୍ୟା। ଏମ୍ସରେ ଚିକିତ୍ସାଧୀନ ଥିବା 5 ଗୁରୁତରଙ୍କ ଆହତଙ୍କ ମଧ୍ୟରୁ ପୂର୍ବରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକର ଘର ଗଞ୍ଜାମ ଜିଲ୍ଲାର ଗେରଡ଼ା ଗ୍ରାମରେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଅନ୍ୟ 2 ଜଣ ଏବେ ବି ଗୁରୁତର ହୋଇ ଏମ୍ସ ଓ ଏସ୍ସିବି ବର୍ନ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ପୁଣି ଥରେ କହି ରଖୁଛୁ, ନୟାଗଡ଼ କୋରଡ଼ାରେ ଯେଉଁ ବାଣ ବିସ୍ଫୋରଣ ହୋଇଥିଲା, ଏହି ଘଟଣାରେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ କିଭଳି ଭାବରେ ଭୟଙ୍କର ରହିଥିଲା ଏ ବାଣ ବିସ୍ଫୋରଣ। ଏ ବାଣ ବିସ୍ଫୋରଣ ଘଟଣାରେ 4 ଛୁଇଁଛି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା। ଏମ୍ସରେ ଚିକିତ୍ସାଧୀନ ଥିବା 5 ଗୁରୁତର ଆହତଙ୍କ ମଧ୍ୟରୁ ପୂର୍ବରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ ଆଉ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକର ଘର ଗଞ୍ଜାମ ଜିଲ୍ଲାର ଗେରଡ଼ା ଗ୍ରାମରେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଅନ୍ୟ 2 ଜଣ ଏବେ ବି ଗୁରୁତର ହୋଇ ଏମ୍ସ ଏବଂ ଏସ୍ସିବିର ବର୍ନ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ଶିବରାମ ରହିଛନ୍ତି। ଶିବରାମ, ଅପଡେଟ୍ କ'ଣ ରହିଛି? କାରଣ ଆମେ ଯାହା ପାଖ ସୂଚନା ରହିଛି କି ଏମ୍ସରେ ଯେଉଁ 4 ଭର୍ତ୍ତି ହୋଇଥିଲେ, ଅଲରେଡ଼ି 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏବେ ଆଉ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଯେ ଲଗାତାର ଭାବରେ ଯୋଉ ବାଣ ବିସ୍ଫୋରଣ ଘଟଣା ଦେଖିବାକୁ ମିଳିଥିଲା, ବାଣ ବିସ୍ଫୋରଣ ଘଟଣାରେ ଲଗାତାର ଭାବେ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ପ୍ରଥମ ଦିନ ଜଣଙ୍କର ମୃତ୍ୟୁ ହୋଇଥିଲା, ତାର 2 ଦିନ ପରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଯୋଉ ଯାହା କହିପାରିବା ଯେ ମଙ୍ଗଳବାର ଦିନ ମଧ୍ୟ ଅନ୍ୟ ଜଣେ ଆହତଙ୍କର ମୃତ୍ୟୁ ହୋଇଥିଲେ, ଯେ ଗୁରୁତର ଭାବେ ଆହତ ହୋଇଥିଲେ। ଏବଂ ଗତକାଲି ଯେ ନାବାଳକ, ଯେ ଗଞ୍ଜାମ ଅଞ୍ଚଳର ଜଣେ ନାବାଳକ, ଯିଏ ଯୋଉ ବାଣକାରଙ୍କ ଘରକୁ ଯିଏ ବୁଲିବା ପାଇଁ ଆସିଥିଲେ, ତାଙ୍କର ଏମ୍ସରେ ବର୍ନ ୱାର୍ଡରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏବଂ ଯାହା କହିପାରିବା ମୃତ୍ୟୁ ସଂଖ୍ୟା, ଯାହାଫଳରେ ମୃତ୍ୟୁ ସଂଖ୍ୟା 4 ଛୁଇଁଛି ଏବଂ ଅନ୍ୟ ଜଣେ ଏବେ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଭୁବନେଶ୍ୱର ଏମ୍ସରେ। ଯେଉଁ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ଗୁରୁତର ରହିଥିଲା, ସେ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି ଏବଂ ଅନ୍ୟ ଜଣେ ଗୁରୁତର ଏବେ ବି ଚିକିତ୍ସାଧୀନ ଅଛନ୍ତି ଏମ୍ସରେ ଏବଂ ଅନ୍ୟ ଜଣେ ଯୋଉ ରହିଥିଲେ, ମୋଟ 6 ଜଣ ଆହତ ହୋଇଥିଲେ।
ଶିବରାମ, ଆଉ ଗୋଟେ କଥା, ଏଇ ଯୋଉ ବାଣ ବିସ୍ଫୋରଣ କଥା ଆସୁଛି, ଦେଖନ୍ତୁ ଗଞ୍ଜାମରେ ଯୋଉ ନାବାଳକଙ୍କର ମୃତ୍ୟୁ ହେଇଛି ତା ଘର ହେଉଛି ଗଞ୍ଜାମ, ଇଏ ନୟାଗଡ଼ରେ ଆସି ଯୋଉ ବାଣ ବିସ୍ଫୋରଣ ଘଟଣାରେ ତାର ମୃତ୍ୟୁ ହେଇଛି, ଲିଙ୍କ ନୟାଗଡ଼ରୁ ଗଞ୍ଜାମ ଏବଂ ଏମାନେ ବାଣ ମାନେ କ'ଣ ବ୍ୟବସାୟୀ ନା ଆଉ କୋଉଥିପାଇଁ ଏମାନେ ତିଆରି କରୁଥିଲେ, ନା ଏମାନେ ପୁରା ବ୍ୟବସାୟୀ ଯେହେତୁ ଏମାନଙ୍କର ଅଭ୍ୟାସ ଅଛି, କ'ଣ ଘଟଣା ମାନେ ପୁରା ଘଟଣା କ'ଣ, ଏ ବିସ୍ଫୋରଣ ପଛରେ କିଛି ଜଣାପଡୁଛି କାରଣ?
ଦେଖନ୍ତୁ, ଗୋଟେ କହିପାରିବା ଯେ ବିନା ଲାଇସେନ୍ସରେ, ବିନା ଫାୟାର ବିଭାଗର କୌଣସି ଅନୁମତି ନଥାଇକି ଦୀର୍ଘ ଦିନ ଧରି ନୟାଗଡ଼ର ଯୋଉ ରହିଛି ନୂଆଗାଁ ଥାନା ଖୋଳାରେ ବାଣ ତିଆରି ଚାଲିଥିଲା ଏବଂ ଯେ ମୁଖ୍ୟ କାରିଗର ରହିଥିଲେ ହାଡୁ ସେଠି, ସିଏ ଯୋଉ ବିଭିନ୍ନ ସ୍ଥାନରୁ ଯୋଉ ଶ୍ରମିକ ମାନଙ୍କୁ ଆଣିକି ସେଠାରେ ବାଣ ତିଆରି କରୁଥିଲେ। ଏବଂ ଯାହା କହିପାରିବା ଯେ ଯେହେତୁ ବର୍ତ୍ତମାନ ଯାତ୍ରା ଚାଲିଛି ଏବଂ ଏଇ ଯାତ୍ରାକୁ ନେଇକି ନୟାଗଡ଼ ଯୋଉ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୋଉ ଆୟୋଜକ ମାନେ ରହିଥିଲେ ଏବଂ ବିଭିନ୍ନ ସ୍ଥାନରୁ କିଛି ଲୋକମାନେ ମଧ୍ୟ ବାଣ ଅର୍ଡର କରିଥାନ୍ତି ଏବଂ ସେଇ ଯୋଉ ବାଣ ଅର୍ଡର ରହିଥିଲା, ସେ ବାଣ ଅର୍ଡରକୁ ଦବା ପାଇଁ ସେ ନିଜର ଘର ଭିତରେ ଏଇ ଯୋଉ ବାଣ ପ୍ରସ୍ତୁତ କରୁଥିଲେ, ବେଆଇନ ଭାବେ ବାଣ ପ୍ରସ୍ତୁତ କରୁଥିଲେ ଏବଂ ଯୋଉ ବେଆଇନ ଭାବେ ବାଣ ପ୍ରସ୍ତୁତ କରିବା ପରେ ଯୋଉ ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା ଏବଂ ଯୋଉ ବିସ୍ଫୋରଣ ଏତେ ଭୟାନକ ରହିଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯାହା ରହିଥିଲା, ପ୍ରାୟ ଆଖପାଖ ଅଞ୍ଚଳର ସମସ୍ତ ଲୋକ ଘର ବାହାର ପଡିଆକୁ ଚାଲି ଆସିଥିଲେ। କଣ ଗୋଟେ ବଡ ବିସ୍ଫୋରଣ ହେଲା। ଏବଂ
ଗୋଟେ ଜନ ଦେଖନ୍ତୁ, ଯାହା ତ ଦୃଶ୍ୟ ଦେଖିବାକୁ ମିଳୁଛି କି ଇଏ ପୁରା ଗାଁ ଭିତରେ ନା ଇଏ କିଛି ଗାଁ ଠାରୁ କିଛି ଦୂରରେ ବାଣ ମାନେ ଭିଡ଼ା ଯାଉଥିଲା, ନା ଗାଁ ଭିତରେ ହିଁ ପାଖରେ ଲୋକାଲିଟି ରହିଛି, ଲୋକମାନେ ରହିଛନ୍ତି, ଦୃଶ୍ୟ ଦେଖିଲେ ଯାହା ଜଣାପଡୁଛି। ତ ଗୋଟେ ବିପଦପୂର୍ଣ୍ଣ ଜାଗାରେ କେତେବେଳେ ବି କ'ଣ ଅଘଟଣ ଘଟିବ, ତା ସତ୍ତ୍ୱେ ବି ଏତେ ଦିନ ଧରି ଚାଲିଥିଲା, କ'ଣ କାହା ପାଖରେ କିଛି ଖୋଜ ଖବର ନଥିଲା, ଖବର କିଛି ନଥିଲା? ଏ ସମ୍ପର୍କରେ ପୋଲିସକୁ କେବେ ଜଣାଯାଇନି?
ଦେଖନ୍ତୁ, ପୂର୍ବରୁ ବାରମ୍ବାର ଏ ନେଇ ପୋଲିସ ମଧ୍ୟ ସେଠି ଚଢାଉ କରିଥିଲା, କିନ୍ତୁ ସେଭଳି କୌଣସି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଇ ନଥିଲା, ଯାହା ଫଳରେ କି ଯୋଉ ଜନବସତି ଅଞ୍ଚଳରେ ବାଣ ତିଆରି କରିବା ପାଇଁ ସାହସ ପାଇଥିଲେ ବାଣକାର ମାନେ ଏବଂ ଏଭଳି ଗୋଟେ ଅଘଟଣ ଘଟିଲା ଏବଂ ଅଘଟଣ ଘଟିଲା ପରେ ପୋଲିସର ଚେତା ପଶିଲା ଏବଂ ଅଘଟଣ ଘଟିଲା ପରେ ପୋଲିସ ଏଇ ଘଟଣାରେ ବର୍ତ୍ତମାନ 4 ଜଣଙ୍କୁ ମଧ୍ୟ ଗିରଫ କରିଛି ଏଇ ଘଟଣାରେ। ତେବେ ଅନ୍ୟ ନୟାଗଡ଼ ଜିଲ୍ଲାର କେବଳ ଏତିକି ନୁହେଁ, ପୂର୍ବରୁ ମଧ୍ୟ ନୟାଗଡ଼ ନଦୀ ରହିଛି, ନୟାଗଡ଼ ଇଟାମାଟି ଅଞ୍ଚଳରେ ମଧ୍ୟ ବାଣ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ପ୍ରାୟ 14ରୁ 15 ଜଣ ସେଥିରେ ମୃତ୍ୟୁବରଣ କରିଥିଲେ ଏବଂ ଏଭଳି ବାରମ୍ବାର ନୟାଗଡ଼ ଜିଲ୍ଲାରେ ଘଟୁଛି।
ବାରମ୍ବାର ଘଟଣା ଘଟୁଛି ଏବଂ ତା ସତ୍ତ୍ୱେ ମଧ୍ୟ ଲଗାମ ଲଗାଯାଇ ପାରୁନି। ବିନା ଲାଇସେନ୍ସରେ ବାଣ ଭିଡ଼ା ଯାଉଛି, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଯାଇଛି। ନୟାଗଡ଼ କୋରଡ଼ାରେ ବାଣ ବିସ୍ଫୋରଣ ହୋଇଛି ଏବଂ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4କୁ ଛୁଇଁଛି। ଧନ୍ୟବାଦ ଶିବରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।